ନିର୍ବାଚିତ ହେବା ପରେ ପ୍ରଥମ ଜିଲ୍ଲା ଯୋଜନା ବୋର୍ଡ ସଭାରେ ବିଧାୟିକା କୁସୁମ ଟେଟେ ସୁନ୍ଦରଗଡ଼ରେ ଏକ ଆରୋଗ୍ୟ ଭବନ ବିରାମ କେନ୍ଦ୍ର ପାଇଁ ଦାବି ଜଣାଇଥିଲେ। ଏହା ପ୍ରତିଷ୍ଠା ହେଲେ ସ୍ୱଳ୍ପ ଖର୍ଚ୍ଚରେ ସୁନ୍ଦରଗଡ଼ ମେଡିକାଲ ଏବଂ ଅତି ଜରୁରୀ କାର୍ଯ୍ୟରେ ଆସୁଥିବା ଜନସାଧାରଣ ସୁବିଧାରେ ଏଠାରେ ରହିପାରିବେ। ଏହି ସ୍ୱପ୍ନ ସୁନ୍ଦରଗଡ଼ବାସୀଙ୍କ ପୂରଣ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ 5 କୋଟି ଟଙ୍କା ବ୍ୟୟବରାଦରେ ଏହା ଟେଣ୍ଡର ସରିଛି। ଏଠାରେ 30ଟି ରୁମ୍ର ବ୍ୟବସ୍ଥା ସହ କ୍ୟାଣ୍ଟିନ୍ ଏବଂ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଛି। ଏହି ଆରୋଗ୍ୟ ଭବନ ଶଙ୍କରାଠାରେ ଆଜି ଶୁଭ ଭିତ୍ତିପ୍ରସ୍ତର ଓ ଭୂମିପୂଜନ କାର୍ଯ୍ୟ ବିଧାୟିକା କୁସୁମ ଟେଟେଙ୍କ କରକମଳରେ ହୋଇଛି। ବର୍ଷକ ମଧ୍ୟରେ ଏହାର ଗୃହ ନିର୍ମାଣ ଶେଷ ହେବ ବୋଲି ଟେଣ୍ଡର ପାଇଥିବା ଇସାର କମ୍ପାନୀର ନିର୍ଦ୍ଦେଶକ ଇଂ ଦିଲୀପ ପଟେଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବନେତା ଅଜୟ ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେଶ ପଟେଲ, ଅଂଶୁଲ ପଟେଲ, ଲକ୍ଷ୍ମୀକାନ୍ତ ସାହୁ, ଅକ୍ଷୟ ପଟେଲ, ସାଗର ସାହୁ, ମନୋଜ ପୁରୋହିତ, ସଞ୍ଜୀବ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।